ଯାଉଛି ଏବେ ବିଲ ଆଡ଼େ। ପୁରା ପାଣି ସବୁଆଡ଼େ ଫୁଲ, ହିଡ଼ରେ ଚାଲି ହେଉନି, ହିଡ଼ ପୁରା ଗୋଡ଼ ଖସି ଯାଉଛି। ଆଉ ବିଲ ଟିକେ ପଛୁଆ ହେଇଗଲା, ତଥାପି ନିଜେ ତଳି ଭାଙ୍ଗିକି ସବୁ ବଛା ବଛି କରି ତାକୁ ରୁଆରେ ଚାଲିଛି। ଆଉ ହିଡ଼ ଯେ ପୁରା ଗୋଡ଼ ଖସୁଛି, ପାଣି ପୁରା ଫୁଲ ହେଇଯାଇଛି। ଏପଟ ସାଇଡ଼, ମାନେ ଏପଟ ସାଇଡ଼ ବୁଲିକି ଆସିବାକୁ ପଡ଼ିଲା। ଆଉ ସେପଟ ଆସୁଥିଲୁ ସେ ଦାଢ଼ରେ ଯେ ସେ ପୁରା ଆଣ୍ଠୁଏ ଲେଖା ପାଣି ହେଇଗଲାଣି। ଆଉ ବାହାଲ ବି ଦେଖାଯାଉନି, ବାହାଲ ବୁଡ଼ି ଯାଇଛି। ଆସିକି ପୁରା କେନାଲ ଦାଢ଼ରେ ଆସିକି ପହଞ୍ଚିଗଲି। ଆଜି ଦ୍ୱିପହରେ ଆଇଲି। ସକାଳେ ଟିକେ ସାଡ଼େ କାମ ଥିଲା, କାମ ସାରିକି ଚାଲ ଯିବା, ଦ୍ୱିପହରେ ଆଜି ଯିବା। ଆଉ କ'ଣ ଟିକେ ଜଗିଆ ଜଗି କରିଦେବା ତଳି ଫଳି, ପୁଣି ରୁଆ ହେବ ସକାଳୁ। ଏଇନେ ବି କିଛି ରୁଆ ହେବ, ସରିଯିବ। ଆମର ଟିକେ ତଳି ପଡ଼ିଆ ଲେଟ୍ ହେଇଗଲା, ପାରା ବି ଗୁରେ ଖାଇଗଲେ, ସେଥି ସକାଶେ ଗଛଟା ଟିକେ ଜୋରସୋର ଭଲସେ ଆସିଲାନି। ସମସ୍ତେ ରୋଇ ସାରିଲେଣି ସେ ପଟାରେ, ଆମର ଆଉ ଗୋଟେ ଦୁଇଟା କିଆରି ଅଛି, ସବୁ ସରିଯାଇଛି, ଆଉ ଯୋଡ଼େ କିଆରି ଅଛି ରୋଇବା ପାଇଁ। ନାଳ ହୁଡ଼ାରେ ଆସିକି ପହଞ୍ଚିଗଲି। ଯାଉଛି ଏବେ ପାରି ହେଇକି ସେପଟକୁ ଯିବି। ଆଉ କଲକତି ଦଳ ଯେ ପୁରା ଫୁଲ୍ କରିକି ରଖିଛି, ମାନେ ବାହାଲ ଫାଲ କିଛି ଦେଖାଯାଉନି। ବାରିକି ଯିବାକୁ ପଡ଼ିବ, ବାରିକି ନଗଲେ ଗୋଡ଼ ହାତ ତଳକୁ ଖସିଯିବ, ଯଦି ନାଳରେ ବୁଡ଼ିଯିବ। ଏମିତି ସିଚୁଏସନ୍ ହେଇଛି। ଆଉ ଏଠି ଏମିତି ଆମେ ବାରିକି ଯିବୁ ଏଇ ସାଇଡ଼୍ରେ, ଆଉ ନଗଲେ ଜାଣି ହେବନି, ବାରି ବାରିକି ଯିବାକୁ ପଡ଼ିବ। ଆମ ନାନା ବି ସାଥିରେ ଆଉଛି, ତାକୁ ସାଥିରେ ନେଇକି ଯିବାକୁ ପଡ଼ିବ। ସେ ବି ଜାଣିପାରିବନି ଏଠି ବାହାଲ ଫାହାଲ କେଉଁଠି ଅଛି, କ'ଣ ଅଛି। ତାକୁ ଦେଖେଇଲା ପରେ ଆମେ ତା ପଛେ ପଛେ ଯିବାକୁ ପଡ଼ିବ। ଧରି ଧରିକି ଆସେ ସିଧାରେ, କୁଆଡ଼େ ଏପଟ ସେପଟ ଗୋଡ଼ ପକାଇବା ଦରକାର ନାହିଁ। ବାହାଲ ବଡ଼ ଓସାରିଆ ବାହାଲ ପରା, ସିଧା ଆସିବ। ଆଉ ସିଧା ସିଧା ହେଉଛି କି ତାରା ବୁଡ଼ି ଯାଇଛି ଯେ ବାହାଲ ଦେଖାଯାଉନି। ଏଇ ସିଧାରେ ଅଛି, ସେପଟକୁ ଡାହାଣ ପଟ ସାଇଡ଼୍ ଗୋଡ଼ ପକାନି, ଏଇ ସିଧାରେ ବାଁ ପଟ ସାଇଡ଼୍ରେ ଅଛି। ହେଲା, ତୁ ଏଇଠି ଠିଆ ହ, ଧୀରେ କିନା ଗୋଡ଼ଟା ତଳକୁ ପକେଇକି ଯାଉଛି। ଏଇ ଜାଗା ଅଛି ବାହାଲ, ଏଇ ଜାଗା, ଏଇ ଜାଗା ଅଛି, ଏଠିକି ଆସେ ଏଠି। ଏ ଗୋବର ଚକଟନି। ଏପଟକୁ ପାରି ହେଇଗଲି, ପୁରା ଧୀରେ ଧୀରେ ପାରି ହେବାକୁ ପଡ଼ିଲା, ନହେଲେ ସବୁ ଅକଳ ମକଳ ହେଇଯାଇଥାନ୍ତା। ଗୋଡ଼ ଟିକେ ଖସିବ ମାନେ ପୁରା ନାଳରେ। ସବୁ କଲକତି ଦଳ ଉପରେ ମାଡ଼ି ଯାଇଛି ନା, ଖମ୍ବି ବାହାଲା ଆଉ ଦେଖାଯାଉନି। ବାରି ବାରି ପକେଇକି ଆସିବାକୁ ପଡ଼ୁଛି। ଯାହା ହଉ ପାରି ହେଇଗଲି, ଯାଉଛି ଏବେ। ବାହାଲେ ସବୁ ଗଡ଼ା ରୁଆ ସରି ସାରିଲେଣି। 8 ଦିନ ଭିତରେ ପୁଣି ପିଡ଼ିଆ ପକାଇବାକୁ ଆସିବାକୁ ପଡ଼ିବ। ଗୋଟେ ଲୋକ ସବୁ ପିଡ଼ିଆ ମାରି ସାରିଲେଣି। ଧାନ ସବୁ ଧୀରେ ଧୀରେ କଳା ଆଇଲାଣି। ଆମର ପାଣି ନଥିବାକୁ ଢିପାଳିଆ ଜମିକି ତଳି ଟିକେ ବଢ଼ିଆ ଲେଟ୍ ହେଇଗଲା, ସେଥିପାଇଁ ଆମକୁ ଟିକେ ଅପେକ୍ଷା କଲି। ଆଉ ଯାହା ହଉ ହଉ ପଛକେ ରୁଆଟା ସରିଗଲେ ବର୍ଷେ ଯାଆଙ୍କା ଆମେ ପୁଣି ଭାତ ଖାଇବା, ସେଥିରୁ ପୁଣି କିଛିଟା ବିକା ହେବ। ନାଳ ପାଣି ପୁରା ଫୁଲ୍ ହେଇଯିବାକୁ ଆଉ ଯେଉଁ ଜନ୍ତୁ ଜୁନ୍ତା ସବୁ ରୁହନ୍ତି ଦାଢ଼ ସାଇଡ଼୍ରେ, ମାନେ ଗାତରେ, ସେସବୁ ଉପରେ ଆସିକି ଶୋଉଛନ୍ତି। ଆମେ ଧୀରେ ଧୀରେ ଆକୁ ଦେଖିକି ଯିବାକୁ ପଡ଼ୁଛି। ଟିକେ ଘାସେଣିଆ ଜାଗା, ଆଉ ଶୋଇଛନ୍ତି ନା, ଏଇନା ଆସୁ ଆସୁ ଗୋଟେ ଖସକିନା ପଳେଇଲା। ଦେଖିକି ଯିବାକୁ ପଡ଼ୁଛି। ସାପ, ବେଙ୍ଗ, ଗୋଧି ଫୋଧି ସବୁ ଏ ଘାସରେ ଆସିକି ଶୋଉଛନ୍ତି। ବାଟଟା ଟିକେ ଅଜଣିଆ ବାଟ ହେଇଛି ନା, ସଫା ହେଇନି। ଏପଟେ ଟିକେ ଆଗକୁ ଔଷଧ ମରା ହେଇଯିବାରୁ ରାସ୍ତାଟା ଟିକେ ସଫାଳିଆ ଅଛି, ଆଉ ସେତକ ମଝି ତକ ଟିକେ ଘାସେଣିଆ ଅଛି। ତଥାପି ଦେଖିକି ଯିବାକୁ ପଡ଼ିବ। ଫୁଲ ପାଣି ଅଛି ଯେତେବେଳେ ନାଳରେ, ଜନ୍ତୁଜୁନ୍ତା ସବୁ ଉପରେ ଆସିକି ଶୁଆଶୁଇ କରୁଛନ୍ତି। ଦେଖିକି ନଗଲେ ଗୋଡ଼ ପଡ଼ିଗଲେ କାମୁଡ଼ି ଦେବେ ନା। କେହି ନାହାନ୍ତି କାମରା ଇଏ ଗହିରେ, ଯେ ଯୁଆଡ଼େ ସବୁ ରୁଆ ରୁଇ କରିକି ଏଇନେ ସବୁ ଘରେ ଅଛନ୍ତି। ପୁଣି 8-10 ଦିନଠି ଆସିକି ପିଡ଼ିଆ ମାରିଦେବେ। ପିଡ଼ିଆ ମାରିଦେଲା ପରେ ଧାନ ଟିକେ ଯେମିତି କଳା ଆସିଯିବ, ସବୁ ଆସିବେ ଚକଟା କୁଟା କରିବାକୁ। ବଛା ବଛି କରିକି ରେଡ଼ି ଓକେ କରିଦେବେ। ପୁରା ଧାନ ପୁରା ବାଗେଇଯିବ ଯେମିତି, ପୁଣି ଗୋଟେ ଔଷଧ ଦିଆହେଇଯିବ।
ଧାନ ଆସିବ ପୁରା ଚଉରସରେ। ଆଉ 2 ମାସେ ଲାଗିବ ଧାନ ଟିକେ ହୃଷ୍ଟପୁଷ୍ଟ ହେଇକି, ଷ୍ଟ୍ରଙ୍ଗ ହେଇକି, ନଉତୁନିଆ ହେଇକି ହେଲା ଆସିକୁ 2 ମାସ ଲାଗିଯିବ। ଏଇନେ ସବୁ ଏବେ ଦିନେ 2 ଦିନ ଭିତରେ ସବୁ ରୁଆରେ ଆସି ଆସି ସବୁ ଟାଇମ୍ଟା ପୁଣି ଆଉ କିଛି କରିପାରିବାନି, ଏଇଥିରେ ହିଁ ଟାଇମ୍ଟା ପଳେଇବ। ଆସିକି ବିଲ ପାଖରେ ପହଞ୍ଚିଗଲି। ସେଇଠି ତଳି ଭଙ୍ଗା ହେବ, ଆଉ ସେତକ ରୁଆ ହେଇଛି, ଆଉ ଟିକେ ନା କୋଣରେ ଅଛି, ମରା ହେଇଯିବ। ସେପଟେ ସାଇଡ଼୍ରେ ଗୋଟେ ବିଲ ଦେଖାଯାଉଛି, ସେପଟେ ସାଇଡ଼୍ରେ ଗୋଟେ ବିଲ ଦେଖାଯାଉଛି, ସେଇ ବିଲ ବି ରୁଆ ହେବ। ଟାଇମ୍ ଏଇନେ 5ଟା ହେଇ ବାଜିଲାଣି ଆସିକି। ଯାଉଛି ଘରକୁ ଯିବି। ଏତକ ତଳି ଭଙ୍ଗା ହେଇଯାଇଛି, କାଲି ପାଇଁ ସେ ପଟ କିଆରିଟା ରୁଆ ହେବ, ଯେଉଁ ଚନ୍ଦାଳିଆ ଦେଖାଯାଉଛି। ଆଉ ତା ତଳକୁ ଗୋଟେ ଅଛି, ସିଏ ବି ରୁଆ ହେବ, କାଲି ଭଙ୍ଗା ହେବ। ଏଠି ଯେଉଁ ଗ୍ୟାପ୍ଟା ଥିଲା ସେ ରୁଆ ହେଇକି ପୂର୍ଣ୍ଣ ହେଇଯାଇଛି ଆଜି। ଏ କିଆରିଟା ବି କାଲି ଯେଉଁ ଟିକେ ନାକୁ ଅଛି, ଇଏ ବି ରୁଆ ହେଇଯିବ। ଏ ତଳି ଏଠି ଯେଉଁ ଅଛି, ତାପରେ ସେଠା କାଲି ରୁଆ ହେଇଯିବ। ସେ କିଆରିଟା ବି କାଲି ସରିଯିବ। ପହର ଦିନକୁ ସେ କିଆରିଟା ସରିବ, ଟୋଟାଲ୍ ରୁଆ କମ୍ପ୍ଲିଟ୍ ହେବ। ଯାଉଛି ଯିବି। ଏତକ ଆହୁରି ତଳି ଆମର ଅଛି, ହେଇଯିବ, ଯଥାକଥା ହେଇଯିବ ବିଲକୁ। ତଳି କାଳେ ସର୍ଟ ମାରିବ ଭାବୁଥିଲି, କାଳେ ସର୍ଟ ମାରିବ, ନାଇଁ ସର୍ଟ ମାରିବନି, ଯାହା ହଉ ହେଇଯିବ। ପୁଣି ସର୍ଟ ମାରିଥିଲେ ହଇରାଣ ହେଇଥାନ୍ତି, କେଉଁଠୁ ପୁଣି ତଳି ଖୋଜିଥାନ୍ତି, ପାଇନଥାନ୍ତି। ସେଥିପାଇଁ ଯାହା ହଉ ହେଇଯିବ ତଳିଟା। କାଲି ବଡ଼ି ଭୋରୁ ଆସିକି ତାକୁ ଭାଙ୍ଗି ଦେଇକି ଆଗେ ତାପରେ ଯେଉଁ କଥା, ତଳିଟା ନ ଭାଙ୍ଗିଲେ ରୁଆ ଲେଟ୍ ହେଇଯାଉଛି, ପାଣି ବି ଶୁଖି ଯାଉଛି। ଯାଉଛି ଏବେ ଘରକୁ ଯିବି। ବେଳ ବୁଡ଼ିଗଲେ ପୁଣି ବନ୍ଧରେ ହଇରାଣ ହେବାକୁ ପଡ଼ିବ, କାରଣ ଜନ୍ତୁ ଜନ୍ତା ସବୁ ବନ୍ଧରେ ଦେଖାଯିବନି ନା। ସେଥିପାଇଁ ଆମେ ତାକୁ ଆଗରୁ ଆଗରୁ ଟିକେ ପ୍ରପୋଜାଲ୍ କରି ପଳେଇବା। ଟିକେ ଦିନ 30 ଅଛି, ସୂର୍ଯ୍ୟ ଉଇଁବାକୁ ଆସିଲେଣି, 5ଟା ହେଲାଣି, ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ସୂର୍ଯ୍ୟ ଉଇଁଯିବେ। ତେଣୁ ଯିବା ଭାରି ଟିକେ ବେଳ ଥାଉ ଥାଉ। ପୁଣି ଗାଧୁଆ ପାଧୁଆ ହାନି ଲାଭ ଅଛି, ଟିକେ ଗାଧେଇ ପଇଲେ ଆଗେ ଶୀତ ନହେଲେ କରିବ। ଏପଟେ ପାଣି କାଦୁଅରେ ତଳିରେ ଭାଙ୍ଗି ଭାଙ୍ଗି ଗୋଡ଼ ହାତ ସବୁ କେନ୍ଦ୍ରା ପଡ଼ିକି ଅଛି, ପଙ୍କ କାଦୁଅ ହେଇକି ଅଛି। ଗଲେ ଘରେ ଗାଧେଇକି ଯୋଡ଼େ ଆଗେ ଖାଇଦେବା। ଖାଇଦେଲା ପରେ ଯେଉଁ କଥା, ପୁଣି ଏନେ ପାଣିରେ ଯିବାକୁ ପଡ଼ିବ, ସେଠି ବାହାଲ ତରାଣ୍ଡିବାକୁ ପଡ଼ିବ। କଲକତି ଦଳ ପୁରା ମାଡ଼ି ଯାଇଛି, ଆଇଲା ଆସକୁ ଦେଖେଇଥିଲି, କଲକତି ଦଳ ପୁରା ମାଡ଼ିକି ଉପରେ ହେଇକି ଅଛି, ଜାମ୍ ହେଇଯାଇଛି କଲକତି ଦଳ। ନଈ ନାଳଟା ସଫା ହେଇନି। ତାପରେ ଟିକେ ବାଲାନ୍ସରେ ଯିବାକୁ ପଡ଼ିବ। ପୁଣି ସେଠୁ ଗଲା ଆସିକୁ ପାଣି ଯେ ଆଣ୍ଠୁଏ ପାଣି ହେଉଛି ପୁରା ସେଠି। ପୁଣି ସେ ଗୁଡ଼ାକ ଏମିତି ହେଇଛି ଯେ ଗୋଡ଼ ଖସିଯିବ, ଧୀରେ କିନା ନ ଚାଲିଲେ ଗୋଡ଼ ଖସିଯିବ, କେତେବେଳେ ପଡ଼ିକି ମୁହଁ ମାଡ଼ିକି ପାଣିରେ ଭିତରେ ପଡ଼ିଥିବ। ଆଉ ସେତକ ସେ ରାସ୍ତା ତକ ଆଉ ରେକର୍ଡ଼ କରିହେବନି, ମୋବାଇଲଟାକୁ କାଇଦା ରଖିବାକୁ ପଡ଼ିବ। ବାଟଟା ପୁରା ଅଜଣା ହେଇକି ଅଛି, ଘାସ ପୁରା। ଏ ଦାଢ଼ ସାଇଡ଼ଟା ଆଗୁଆ ଟିକେ ରୁଆ ରୁଇ କରିଦେଇଥିଲେ, ଆଗୁଆ ରୁଆ ରୁଇ କରିଦେବାକୁ ଔଷଧ ପିଡ଼ିଆ ମାରି ଦେଇଛନ୍ତି। ଧାନଟା ଟିକେ କଳାଳିଆ ହେଇଯାଇଛି, ଟିକେ ବାଗ ଶାଗ ହେଇଗଲାଣି ଧାନ। ଆମର ସେପଟେ ଢିପ ସାଇଡ଼ଟା ରୁଆ ରୁଇ ଏବେ ସବୁ 5-6 ଦିନ ହେବ ସବୁ ସରିଲା ସବୁ ଲୋକଙ୍କର। ଆମର ଟିକେ ଲେଟ୍ ହେଇଯାଇଛି, ପହରଦିନ ଔଷଧ ଦିଆ ହେଇଯାଇଛି ଏଥିରେ। ଆଉ ଟିକେ ଇଏ ସବୁ ୟା ଭିତରେ ପଶିକି କୁଦାକୁଦି କରିଦେଇକି ବଛା ବଛି ଟିକେ କରିଦେଲେ ଧାନଟା ପୁରା ଚେର ମାରିକି ଆସିବ, ରଡ଼ ରଡ଼ରେ ପୁରା ଗଛ ପୁରା ଫୁଲି ଫାଲିକି ଷ୍ଟ୍ରଙ୍ଗ ହେଇଯିବ, ଆଉ କମଜୋରି ରହିବନି। ଖାଲୁଆ ଜମି ନା, ନ କୁଦିଲେ ଟିକେ ଧାନ ଗଛ ଷ୍ଟ୍ରଙ୍ଗ ହେବନି। ଚିତାଇ ଆଉ କଣ ମାନେ ଘରକୁ ଯିବନି ନା କ'ଣ? ହଁ, ଆସ ଆସ ଆସ, ଘରକୁ ଆସ। କ'ଣ ତମେ ଏମିତି ମାନେ ବେଳ ବୁଡ଼ ପର୍ଯ୍ୟନ୍ତ ଏଠି ତଳି ବିଲରେ ପଡ଼ିଥିବ ନା କ'ଣ? ସେତିକି ଆଉ ଜୀବନରେ କ'ଣ ଆଉ କିଛି କରିବନି? ଆଁ ଏଠି ଗୋଟେ ଆମ ଭାଇ ଖାଲି ଦିନ ରାତି ପଡ଼ିକି ଏଠି ବଛା ବଛି କରୁଛି, ଭଙ୍ଗା ଭଙ୍ଗି କରୁଛି, ଏକୁଟିଆ ସବୁ ନିଜେ କାମ କରିଚାଲିଛି। ଆଉ ତଳି ଭାଙ୍ଗୁଛି, ତଳି ନିଜେ ମୁଣ୍ଡେଇକି ନେଇକି ତାକୁ ନିଜେ ରହୁଛି, ସବୁ କାମ କରୁଛି। ଏଇ ବାଟରେ ସବୁ ବିନ୍ ଗଛ ଲାଗିଛି, ସବୁ ବିନ୍ ଧଇଲାଣି, ସବୁ ଛୋଟ ଛୋଟ ଗଛ ହେଲା। ଏସବୁ ଛୋଟ ଛୋଟ ଗଛ ହେଇଛି, ଏଥିରେ ବିନ୍ ବି ଧରିଛି। ଆଉ ଏପଟକୁ ପାରି ହେଇଗଲି, ଭାରି କଦର୍ଯ୍ୟ ଲାଗୁଛି, ପୁରା କଲକଲି ଦଳ ମାଡ଼ି ଯାଇଛି ନା। ଭାଇ ତ ଆମର ଖାଲି ଦିନ ରାତି ଏଠି ପଡ଼ିକି ଭାଙ୍ଗୁଛି। ଏଇନେ ଗଲା ଆସିବ 8ଟା ରାତି ହେଇଯିବ। ଦେଖାଉଛି ଭାଇ କେମିତି ଭାଙ୍ଗୁଛି ଏଠି ତଳି। କ'ଣ ରହିଲା? ଆଉ ତମେ ଆଗୁଆ ରୁହ, ଆମେ ଆଗୁଆ ଆଗୁଆ ଆମେ ଧାନ କାଟିକି ଆସିବୁ। ହଁ, ଆଉ ତମ ତଳି ତ ବଳିବ, ଏ ବହୁତ ତଳି ଅଛି, ଏ ବହୁତ ତଳି ଅଛି। ତମ ତଳି ବଳିବ, ପୁଣି କ'ଣ ବିଶ୍ୱ ସାଡ଼େ ରହିବ? ମାନେ ସେ କ'ଣ ଏଇ ଶାରଦ ରହିବ? ଆଉ ସେ ସବୁଆଡ଼େ ରହିବ? ଆଉ ଇଏ ବିଲ ତ ସବୁ ଚନ୍ଦା ହେଇକି ଅଛି, ଆକୁ ରୋଇନ? ନାଇଁ, ଆକୁ ଆଗେ ରୋଇ ଦିଅ। ହଁ, ସବୁ ପୋତି ଦିଅ ଟିକେ, ବେଗିରି ବେଗିରି ରୋଇ ଦିଅ, ନହେଲେ ରୁଆଳି ପକେଇ ଦିଅ। ଆଉ ନ ଲେଟ୍ ହେଉଛି ପରା। ହଁ, ହଉ, ତମେ କେଉଁଦିନ ସାରୁଛ ସାର, ଆମେ ଯାଉଛୁ। କ'ଣ ଧୀରେ ଧୀରେ ଯିବାକୁ ପଡ଼ୁଛି, ନହେଲେ ଗୋଡ଼ ହାତ ଖସିକି କାଦୁଅରେ ପଡ଼ିବୁ କେତେବେଳେ। ନାଇଁ, ସେଥିରେ ବି ଟିକେ ପାଣି ଛାଡ଼ିଗଲେ ଆରାମରେ ଯିବା ଆସିବା କରିବୁ। ସେଥିରେ କ'ଣ ଟିକେ ପାଣି ଅଛି ବୋଲି ଗୋଡ଼ ହାତ ବି ଖସୁଛି ନା। ଏଇଟାକୁ ପାରି ହେଇଗଲେ ଗଲା, ଆଉ କ'ଣ ଏଇଟା। ଏ ସବୁ ରୁଆ ସବୁ ବୁଡ଼ି ଯାଇଛି ନା ରେ? ହଁ, ଖାଇଯିବ। ପିଡ଼ିଆ ମରା ହେଇନି। ପାଣି ଆଉ କ'ଣ ଛାଡ଼ିବ? ପାଣି ଏମିତି ରହିଲା ନାଳରେ, ପୁଣି ପାଣି ଆସୁଛି, ଆଉ ଛାଡ଼ିବ କୁଆଡ଼େ ପାଣି? ଇଏ ଆଉ 10 ଦିନ ଲାଗିବ ପିଡ଼ିଆ ମାଇଲା। ହଁ, ପଚା ହେଇଗଲାଣି ଧାନ ଗୁରେ, ମାନେ ଖାଇଗଲାଣି। ଗୋଟିଏ ଗୋଟିଏ ଗଛ ଅଛି। ପାଣି ଓଭର ହେଇଗଲା, ବୁଡ଼େଇ ଦେଲା ଧାନକୁ। ଆଉ ଆସିକି ଉପରେ ପହଞ୍ଚିଗଲି, ଯାଉଛି ଏବେ ଘରକୁ ଯାଉଛି। ଯାହା ଯେତିକି ହେଲା, ବେଳ ବୁଡ଼ିଗଲା ଆଜି।